ଦେଶରେ 1 ଲକ୍ଷ ଟପିଲା କରୋନା ଡେଥ୍। ବିଶ୍ୱର ମୃତ୍ୟୁ ତାଲିକାରେ 3 ନମ୍ବର ସ୍ଥାନରେ ଭାରତ। ମହାରାଷ୍ଟ୍ରରେ ପ୍ରାଣ ହରାଇଛନ୍ତି ସବୁଠୁ ଅଧିକ ଆକ୍ରାନ୍ତ। ଏପଟେ ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ, ବଢୁଛି ସୁସ୍ଥତା ହାର। ଗଞ୍ଜେଇ ଚାଲାଣର ନୂଆ ଫଣ୍ଡା। ନଡ଼ିଆ କତାରେ ଗଞ୍ଜେଇ ବିହାର ଯାଉଥିବା ବେଳେ ଖୋର୍ଦ୍ଧା ଟୋଲଗେଟ୍ରୁ ଜବତ କଲା ଏନ୍ସିବି। ଭୁବନେଶ୍ୱରରୁ ପୁଣି ଜବତ ହେଲା 30 ଲକ୍ଷର ବ୍ରାଉନସୁଗାର। ଆଜି ପୁଣି ସରଗରମ ହେବ ଗୃହ। ବିଧାନସଭାରେ ଉଠିବ କୃଷକଙ୍କ ସମସ୍ୟା ପ୍ରସଙ୍ଗ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଧେୟକ 2020 ଉପରେ ଜୋରଦାର ହେବ ଆଲୋଚନା। କରୋନା ଆକ୍ରାନ୍ତ ପରେ ମେଡିକାଲରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରୀକ୍ଷାମୂଳକ ଭାବେ ଦିଆଯାଉଛି ଔଷଧର କକଟେଲ। ବୟସ ଏବଂ ଅଧିକ ଓଜନ ଯୋଗୁଁ ରୋଗ ଗୁରୁତର ହେବା ଡାକ୍ତରଙ୍କ ଆଶଙ୍କା। ଏବଂ ମନାଲିରୁ ଲେହକୁ କମିବ ଦୂରତା। କିଛି ସମୟ ମଧ୍ୟରେ ଲୋକାର୍ପିତ ହେବ ବିଶ୍ୱର ଦୀର୍ଘତମ ହାଇୱେ ଟନେଲ। 9 କିଲୋମିଟର ଲମ୍ବର ଅଟଳ ଟନେଲ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ।